ବଲାଙ୍ଗୀରର ବହୁ ପ୍ରତିକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନବମ ସର୍ବବୃହତ ବନ୍ଧ ଭାବରେ ପରିଗଣିତ ହେଉଥିବା ଏହି ପ୍ରକଳ୍ପ କାମ 2019ରୁ 5T ଉପକ୍ରମରେ ତ୍ୱରାନ୍ୱିତ କରାଯାଇ କାମ ସମ୍ପୂର୍ଣ୍ଣ କରାଯାଉଛି, ଯାହାଦ୍ୱାରା ବଲାଙ୍ଗୀର ସୋନପୁରର 203ଟି ଗାଁର 1 ଲକ୍ଷ ଏକର ଚାଷ ଜମି ଜଳସେଚିତ ହେବ। 80,000 ଚାଷୀ ଉପକୃତ ହେବେ। ପାନୀୟ ଜଳର ସୁବିଧା ମଧ୍ୟ ମିଳିବ। ସେହିପରି ଭୂତଳ ପାଇପ୍ ଲାଇନ୍ ଜରିଆରେ ଜଳସେଚନ କରାଯିବ। ଜଳସେଚନ ପାଇଁ କୌଣସି ବିସ୍ଥାପିତ ମଧ୍ୟ ହେବ ନାହିଁ। ତେବେ ଏହି ବ୍ୟବସ୍ଥା ଭାରତରେ ପ୍ରଥମ ବୋଲି କୁହାଯାଉଛି। ତେବେ ଏଥିରେ ବିସ୍ଥାପିତ 29ଟି ଗାଁର ଲୋକଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 2525 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ, 2220 କୋଟି ଟଙ୍କାର 112ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ, 300 500 କୋଟି ଟଙ୍କା 59ଟି ପ୍ରକଳ୍ପ ଉଦ୍ଘାଟିତ ହେଉଥିବାର ସେ କହିଛନ୍ତି। ତାଙ୍କ ଅଭିଭାଷଣରେ ସେ ନୂଆ ବର୍ଷରେ ମୋର ପ୍ରଥମ ଗସ୍ତ ବଲାଙ୍ଗୀରରୁ ଆରମ୍ଭ କରି ମୁଁ ବହୁତ ଖୁସି, ଆପଣମାନେ ଖୁସି ତ କହି ଲୋକଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର ଚାଷୀ ଭାଇମାନଙ୍କର ଜଳ କଷ୍ଟ ଦୂର ହେଲା ବୋଲି କହିଥିଲେ। ସୁକତେଲ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ନକରି ସରକାର ଉଦ୍ଘାଟନ କରିଥିବାରୁ ସଭାରେ ବର୍ଷିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏହି ଉତ୍ସବରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିକ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆଜି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଲୋକାର୍ପଣ କଲେ। ଡ୍ୟାମ୍ ସ୍ପିଲୱେ କାମ ସରିଲା ପରେ ଆଜି ତା ଛଡ଼ା ଆମର ବିଭିନ୍ନ ଅନ୍ୟ ଉନ୍ନୟନମୂଳକ କାମ ବି ମଧ୍ୟ ଆଜି ତାକୁ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର କଲେ। ସେଥିରେ ମେନଲି ଆଜି ଲୋୟର ସୁକତେଲ ପ୍ରକଳ୍ପ ଗୋଟେ ବଲାଙ୍ଗୀର ଯେନ୍ଟାକି ଜୀବନ ରେଖା କୁହାଯାଏସି, ସେଟା ସକ୍ସେସଫୁଲ୍ ଏଥିର୍ଲାଗି ହେଇପାରିଛେ କାହିଁକି 29ଟା ଗାଁ ଖଣ୍ଡରେ ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନେ ଏ ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆଉ ସେମାନଙ୍କର ଗୋଟେ ତ୍ୟାଗ କରିବାର ଯେଉଁ ମନୋଭାବଟାକୁ ଆଉ ଗୋଟେ ବିଶ୍ୱାସ, ପ୍ରଶାସନ ପ୍ରତି ଗୋଟେ ଯେଉଁ ବିଶ୍ୱାସଟା ସେଟା ସେ ରହିଛି ବୋଲିକି ଆଜି ସେମାନେ ତାଙ୍କ ତ୍ୟାଗକୁ ନେଇକରିକି ଆଜି ଲୋୟର ସୁକତେଲ ହେଇପାରିଛେ। ଆଉ ଡେଫିନେଟଲି ବଲାଙ୍ଗୀରର ଚାଷୀମାନଙ୍କର ଲାଗି, ଲୋକମାନଙ୍କର ଲାଗି ପାଣି ପିଇବା ପାଇଁ ଯେଉଁ ସୁବିଧା, ଜଳସେଚନର ସୁବିଧା, ତାକୁ ଦେଖିକରିକି ଗୋଟେ ଜିଲ୍ଲା ପ୍ରଶାସନକୁ ବି ଭଲ ଲାଗେ, ସେ ଖୁସି ଲାଗ୍ସି। ବଟ୍ ଡେଫିନେଟଲି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏଇ ମୁହୂର୍ତ୍ତରେ ଅଛି ଯେ 29 ଖଣ୍ଡ ଗାଁର ଯେ ଲୋକମାନେ ଅଛନ୍, ତାଙ୍କର ଦଶନ୍ଧି ଦଶନ୍ଧି ଧରିକି ତାଙ୍କ ସାଙ୍ଗରେ ଠିଆ ହେବାଟା ଦରକାର, ସୋ that ଯେନ୍ତାକି ପ୍ରକଳ୍ପଟା ବର୍ଷ ବର୍ଷ ସେଞ୍ଚୁରୀ ଧରିକି ଏ ପ୍ରକଳ୍ପ ଠିଆ ହେବା, ଏ ଲୋକମାନଙ୍କର ଲାଗି ଯେନ୍ମାନେ ଆଜି ବଳିଦାନ ଦେଇଛନ୍, ଗୋଟେ ତ୍ୟାଗ କରିଛନ୍, ତାଙ୍କ ସାଙ୍ଗରେ ମଧ୍ୟ ଠିଆ ହେବାଟା ଏଇ ମୁହୂର୍ତ୍ତରେ ଆମର ମେନ୍ ଉଦ୍ଦେଶ୍ୟ ରହିବା।
ସାର୍, କେବଳ ଗୋଟେ କଥା, ଯେ ଜଳସେଚନ ଦିଗରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା କି ନାହିଁ?
ଆମର ଲକ୍ଷେ ଏକରର ଜଳସେଚନ ହେବ। ସେଠାରେ ଆମର UGPL ମାଧ୍ୟମରେ ସେଟା କରାଯାଇସି ଏବଂ ତା ପାଇଁ ମଧ୍ୟ ନିୟର ଆବାଉଟ୍ 2500 କୋଟି ଟଙ୍କା ସାଙ୍କସନ୍ ହେଇକରିକି କାମ ନିୟରଲି 25 ଟୁ 30% କାମ ତାର ସରିଗଲାନ। ଆସନ୍ତା ଖରିଫ ଭିତରେ ପ୍ରାୟ 6000 ହେକ୍ଟର, ମାନେ ଧରିନିଅନ୍ତୁ ଆପଣଙ୍କର 15,000 ଏକର ପାଖାପାଖି ଜମିରେ ଜଳସେଚନ ହେବାର ଯେଉଁ ଟାଇମଲାଇନଟା ଅଛି, ଡେଫିନେଟଲି ଆଚିଭ୍ କରିପାରିବେ।